ଆଚ୍ଛା।
ଧନ।
ହଁ।
କୋଉ ମାସରେ ଜାଣିଛ ବାହା ହେଇଥିଲି?
ଓ, ତତେ ମୁଁ ଫଗୁଣ ମାସରେ ବିବାହ ହେଇଥିଲି।
ହଁ।
ହଁ।
ତାହେଲେ ତୁ କହୁଥିଲୁ ମୋର ବାହାଘର ମନ ନାହିଁ।
ନା ନା ନା।
ବାହାଘର କେବେ ହେଇଥିଲୁ ଜାଣିନଥିଲୁ।
ନାଇଁ ନା।
ତାହେଲେ ମୁଁ ଫଗୁଣ ମାସରେ ବିବାହ ହେଇଥିଲି। ଯଦି ତୁ ଫଗୁଣ ମାସରେ କହୁଛୁ ବିବାହ ହେଇଥିଲୁ, ତାହେଲେ ମୁଁ ଯଦି ଫଗୁଣ ମାସରେ ତତେ ବିବାହ ହେଇଥିଲି ନା,
ହଁ।
ହଁ।
କଣ ନେଇଥିଲି ଜାଣିଛୁ?
କହିଲେ କହିଲେ ଟିକେ, କଣ ନେଇଥିଲା?
ଜାଣିନୁ ମୁଁ କଣ ନେଇଥିଲି?
ନାଇଁ।
ବୀଣା ବାଜେ ରଣ ଝଣ ନାଗରି ଲୋ, ବୀଣା ବାଜେ ରଣ ଝଣ। ଆଲୋ, କେତେ ନେଇଥିଲି ମୁଁ ଗଛ ବାଣ, ଆଲୋ କେତେ ନେଇଥିଲି ମୁଁ ଗଛ ବାଣ। ଏ ବଉଳ, ଚମ୍ପା ହାବେଳି ପଣକୁ ପଣଲ, ଆଲୋ ଚନ୍ଦ୍ର ଉଦିଆ ହୋଇ ତୁମ ଗାଁ ଦାଣ୍ଡ ଦୁଲୁ କହିଲ, ଆଲୋ ଚନ୍ଦ୍ର ଉଦିଆ ହୋଏ।
ବୋଲ। ଧନ।
ହଁ।
ତମେ କଣ ନେଇଯାଇଥିଲ?
ଆଲୋ ଚମ୍ପା ହାବେଳି।
ହଁ।
ଆଉ ଗୋଟେ ଯୋଉ ଜାଣିଛୁ?
କୋଉଟା?
ଦିଆସିଲି ମାରିଦେଲେ ସୁରୁ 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 ଉପରକୁ ଯିବ ଢୋ।
ଆଲେ ସେଇଟା ପୁରା ହାବିଳି।
ଓ, ସେଇ ଗୋଟାକ ହାବିଳି।
ହଁ।
ମୁଁ କେମିତି ଜାଣିଲି?
ଧନ।
ହଁ।
ବାଣ ନେଇଥିଲ ତମେ?
ସତରେ?
ହଁ।
ମୁଁ କଣ ନେଇଥିଲି ଜାଣିପାରିଲୁନୁ?
କଣ ଲୋ?
ବୀଣା ବାଜେ ରଣ ଝଣ
ନଗରର ବୀଣା ବାଜେ ରଣ
ଝଣ। ଆରେ ତୁ କାହୁଁ ପାଇବୁ ସେ ଗଛ ବାଣ,
ତୁ କାହୁଁ ପାଇବୁ ସେ ଗଛ ବାଣ?
ଧନ।
ବୋଲ।
ତାଳ ଫଟକାର ନାଇଁ କିଣରେ, ଆରେ କେତେ କହୁ ବଡ଼ାଇ, ତୋର ମୁହଁକୁ ସରମ ନାହିଁ, ଆରେ କେତେ କହୁ ବଡ଼ାଇ।
ତମ ମୁହଁକୁ ନାଜ ନାହିଁ?
ହଁ।
ତମ ମୁହଁକୁ ସରମ ନାହିଁ? ତାଳା ଫୁଟୁକା ନେଇଥିଲା, କହୁଛି ମୁଁ ହାବିଳି ବାଣ ନେଇଥିଲି।
ଆଜ୍ଞା, ବସିକରି ଦେଖୁଛନ୍ତି ଏ ଚ୍ୟାନେଲକୁ, ଯୋଉମାନେ ଦର୍ଶକ ଆମର ବନ୍ଧୁ ଦେଖୁଛନ୍ତି,
ହଁ।
ହଁ।
ଆପଣମାନେ କୁହନ୍ତୁ ମୁଁ କଣ ନେଇଥିଲି ଏ ତାଳ ଫଟକା ଚାଇନା ଏଇ ବାଣ ନେଇକି ଯାଇଥିଲି?
ନା ନା ନା।
ଆଲୋ ମା ମାନେ, ତମେ ସବୁ ବସିକି ଦେଖୁଛ, ଆରି କଥା ଶୁଣୁତା, ଶୁଖିଲା ତାଳ ଫୁଟୁକା ନେଇଥିଲା, କହୁଛି ଇଏ ହୁଁ ଏହୁଁ ହାବିଳି ବାଣ ନେଇଥିଲି କାଳେ।
ଆଚ୍ଛା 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 ଆଚ୍ଛା, ତାହେଲେ ଏ ବାଣ ତାହେଲେ ମୁଁ ନେଇନଥିଲି ନା?
ଛି।
ତାହେଲେ ଆଉ କଣ ନେଇଥିଲି ମନ ଅଛି?
କହୁନା, ମୋର ମନେ ନାହିଁ।
ଜାଣିନୁ?
ଆଲେ ମୁଁ ତ ବୋହୂ ହେଇକି ବସିଥିଲି, ମୁଁ ତମେ କଣ କଣ ନେଇଥିଲେ ମୁଁ କେମିତି ଦେଖିବି?
ହଁ? ହାଲୋ, ମୁଁ ପରା ଯେତେବେଳେ କାରରେ ଯାଉଥିଲି, ତୁ ପରା ଛାତ ଉପରେ ହନଉଥିଲୁ ଝରକା ଫାଙ୍କରେ।
ଆଚ୍ଛା।
ଯୋଉ କାଳିଆ ବାଲା ଜଇଁ ତ ମୋ ବାପା କରୁଛନ୍ତି, ଆଉ କଣ ଅନଉଥିଲି କାଳିଆ ଭୁଆ।
କଣ ଦେଖୁଥିଲୁ ଛାତ ଉପରେ?
ମୁଁ କାହିଁକି ହେବି?
କଣ ନେଇଥିଲି ଜାଣିଛୁ?
କଣ କହିଲା?
ଜାହାଜରେ ଜଳେ ବତି ନାଗରି, ଜାହାଜରେ ଜଳେ ବତି। ଏ ଜାହାଜରେ ଜଳେ ବତି ନାଗରି ଲୋ, ଜାହାଜରେ ଜଳେ ବତି। ଆଉ କେତେ ନେଇଥିଲି ମୁଁ ଘୋଡ଼ା ହାତୀ, ଏ କେତେ ନେଇଥିଲି ମୁଁ ଘୋଡ଼ା ହାତୀ, ବର କଳନା ବର ଯାତ୍ରୀ ଲୋ, ଆଲୋ ଚଢ଼ିଥିଲି ସବାରି, ତୋର ବାପ ନେଲା ହାତ ଧରିଲ, ଆଲୋ ଚଢ଼ିଥିଲି ସବାରି।
ଧନ।
ହଁ।
କଣ ନେଇଥିଲ ତମେ?
କଣ ନେଇଥିଲି ଜାଣିପାରୁନୁ?
ନା।
ହଇରେ, ତୁ ଏତେ ଜିନିଷ ନେଇକି ଯାଇଥିଲୁ ତୋ ସ୍ତ୍ରୀ ଘରକୁ ଯେତେବେଳେ ଯାଇଥିଲୁ ବିବାହଘର ହବାକୁ?
ହାତୀ ନେଇଥିଲି।
ହଁ।
ଘୋଡ଼ା ନେଇଥିଲି।
ହେଲା।
ଇଲୋ, କେତେ ଶହ ଶହ ବରଯାତ୍ରୀ ନେଇକରି ମୁଁ ଯାଇଥିଲି।
ସତିରି?
ତୁ କୋଉଠି ଜାଣିବୁ?
ହଁ, ସତ କଥା କହୁଛ।
ହଁ।
ଆଉ ନଈ ପହଁରାଇ ଚିତି ନାଗରରେ, ନଈ ପହଁରାଇ ଚିତି। ବୋପା ପାଳିଥିଲା ଡାହାଳ କୁତି, ତୋ ବୋପା ପାଳିଥିଲା ଡାହାଳ କୁତି, ତାକୁ ବଲୁ ଘୋଡ଼ା ହାତୀରେ, ବର ବର ନେଲେ ଛଅ ଜଣ ରହିଲେ ଗୁହାଳ କଣରେ।
ଏ ମା ମାନେ, ତମକୁ ମିଛ ମତେ ସତ। ଇଏ ଯୋଉ ନୂଆ କାଳିଆ ବୋଦା କହୁଛି ବରଯାତ୍ରୀ ନେଇଥିଲି।
ହଁ, ବୋଦା ନା ଷଣ୍ଢ ମୁଁ?
ଆଉ ବାପା ନୁହଁ, ଡାହାଳ କୁତି ନେଇଥିଲା, ସେଇଥିରେ ବସିକି ଯାଇଥିଲା।
ଆଲୋ, ଡାହାଳ କୁତି ନେଇ ନଥିଲେ କି ଇଏ ସବୁ ନେଇ ନଥିଲେ।
ଆଉ?
କଣ ନେଇଥିଲେ ଜାଣିଛୁ?
କଣ କହିଲ?
ବରଯାତ୍ରୀ ଯୋଉ ଆମେ ଯାଇଥିଲୁ, ତୋ ବାପା ଗୋଟେ ଗୁହାଳ ଘର ବୋଲି କଣ ଜାଣିଛୁ?
କଣ?
ଆଜିକାଲି ସବୁ ଯୋଉ ବିଭାଗର ଇଏ କଳିଯୁଗରେ ହେଲାଣି, ଆଉ ଦେଖୁଛୁ ତଳେ ବସି ଖିଆ ଅଛି ନା ଆଉ ଡାଇନିଂ ଟେବୁଲ ଅଛି କି ଆଜ୍ଞା?
ଛି।
ସେ ଜିନିଷ ଉଠିଗଲାଣି।
ଏବେ ସବୁ ବର୍ଫି ସିଷ୍ଟମ।
ଏବେ ସବୁ ବଫେ ସିଷ୍ଟମ ଆଜ୍ଞା, ପ୍ଲେଟ ଧରିକି ସବୁ ଖାଇବା।
ଯେତେ ଯେ ଖାଉଛ ଖାଅ।
ଗୁହାଳ ଘରେ ପଶିଯିବ ମାନେ ସେଇଟା ହେଲା ତୁ କହୁଛୁ ଗୁହାଳ ଘର। ତୁ ତ ମଫୁସିଲାନଟା, ତୁ ଜାଣିବୁ କୋଉଠୁ ଟାଉନ କଥା?
ଆଉ
ଇଲୋ, ଟାଉନ ସିଷ୍ଟମ କେମିତି ବଦଳୁଛି ଦେଖ।
ଦେଖି କହିଲ।
ଯେମିତି ଆମ କଳି ଯୁଗ ବଦଳୁଛି, ସେମିତି ଆମର ସବୁ ବୈଜ୍ଞାନିକ ବଦଳୁଛନ୍ତି, ସେମିତି ଆମେ ମାନେ ବଦଳୁଛେ।
ଯା ଯା।
ଆଚ୍ଛା, ଆଉ କଣ ନେଇଥିଲି ଜାଣିଛୁ?
କହିଲ, ଆଉ କଣ ନେଇଥିଲ?
ମନ ନାହିଁ?
ନାଇଁ।
ଆଲୋ, ଖଡି ଗଲା ଗଡି ଗଡି ନାଗରି, ଖଡି ଗଲା ଗଡି ଗଡି। ଏ ଖଡି ଗଲା ଗଡି ଗଡି ନାଗରି ଲୋ, ଖଡି ଗଲା ଗଡି ଗଡି। ଆଲୋ, କେତେ ନେଇଥିଲି ମଶାଲ ସିଡି, ଆଲୋ କେତେ ନେଇଥିଲି ମଶାଲ ସିଡି। ଏ ବଉଳ, ତମ ଦାଣ୍ଡ ଯାଉଥିଲା ଜଳିଲ, ଆଲୋ ତେଲ ଦିଅନ୍ତେ ଢାଳି। ତୁମ ଦାଣ୍ଡ ଯାଉଥିଲା ଜଳିଲ, ଆଲୋ ତେଲ ଦିଅନ୍ତେ ଘରେ।
ଏଇ ଧନ।
ହଁ।
କଣ ତମେ ନେଇଥିଲ?
ଆଲୋ, ମସଲା ସିଡି ନେଇଥିଲି।
ତେଲ ଢାଳି ଦେଲ?
ଏମିତି ବରଯାତ୍ରୀ, ଏମିତି ବାଣ ଫୁଟେଇ, ଏମିତି ରୋଷଣୀ କରିକି ଗଲି, ତମ ଗାଁ ଦାଣ୍ଡ ହୁତୁ ହୁତୁ ହେଇ ଜଳିଲା।
Oh my God ରେ!
ଏ ଗଡରେଜ ନା ମାଇ ଆଲମିରା।
ହେଇ, ତମେ ନେଇଥିଲ କଣ ତେଲ?
ହଁ।
ଛଡ଼କ ଜଳିଗଲା।
ଆଉ କଣ?
ସତୀ?
ହଁ।
ଆଉ ମୁଁ ଆଗକୁ ସରମ ନାହିଁ।
ଆଉ କଣ ତାହେଲେ କଣ ନେଇଥିଲି କହିଲୁ?
ଗଛରେ ମାଡ଼ଇ ଲତା ଲାଗରରେ, ଗଛରେ ମାଡ଼ଇ ଲତା।